Hello viewers, welcome to PS Education. ଏହି ଭିଡ଼ିଓରେ ଆମେ ରାକ୍ଷୀ ପୂର୍ଣ୍ଣିମା ଉପରେ କିଛି ଜଣା ଅଜଣା ପ୍ରଶ୍ନମାନ ଦେଖିବା ଏବଂ ଗୋଟେ ଇଣ୍ଟରେଷ୍ଟିଂ କୁଇଜ୍ ସଲ୍ଭ କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ରାକ୍ଷୀ ବାନ୍ଧିଥିଲେ? Option A Mirabai, option B Draupadi, option C Gandhari କିମ୍ବା ଅପସନ୍ ଡି ହିଡ଼ିମ୍ବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ରୌପଦୀ। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ଦେବତାଙ୍କ ଜନ୍ମଦିନ ପାଳନ କରାଯାଏ? ଅପସନ୍ ଏ ପ୍ରଭୁ ଜଗନ୍ନାଥ, ଅପସନ୍ ବି ପ୍ରଭୁ ଶ୍ରୀକୃଷ୍ଣ, ଅପସନ୍ ସି ପ୍ରଭୁ ବଳଭଦ୍ର କିମ୍ବା ଅପସନ୍ ଡି ପ୍ରଭୁ ଶ୍ରୀରାମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଭୁ ବଳଭଦ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ତୀର୍ଥଯାତ୍ରା ରାକ୍ଷୀ ପୂର୍ଣ୍ଣିମା ଦିନ ଶେଷ ହୁଏ? Option A Kedarnath, option B Amarnath, option C Badrinath କିମ୍ବା ଅପସନ୍ ଡି ସୋମନାଥ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅମରନାଥ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଯୋଡ଼ି ମଧ୍ୟରୁ କେଉଁଟି ରାକ୍ଷୀ କିମ୍ବଦନ୍ତୀ ସହିତ ଜଡ଼ିତ ନୁହେଁ? ଅପସନ୍ ଏ ଶ୍ରୀକୃଷ୍ଣ ଓ ଦ୍ରୌପଦୀ, ଅପସନ୍ ବି ରାଣୀ କର୍ଣ୍ଣାବତୀ ଓ ହୁମାୟୁନ, ଅପସନ୍ ସି ଦେବୀ କାଳୀ ଓ ରାଜା ବଳି, ଅପସନ୍ ଡି ଯମ ଓ ଯମୁନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦେବୀ କାଳୀ ଓ ରାଜା ବଳି। ପରବର୍ତ୍ତୀ ପ୍ରଶ୍ନ, 2015 ମସିହାରେ ଭାରତୀୟ ଦଣ୍ଡ ସଂହିତାର କେଉଁ ବିଭାଗର ଅପବ୍ୟବହାରରୁ ସୁରକ୍ଷା ଚାହୁଁଥିବା ପୁରୁଷମାନେ ମହିଳାମାନଙ୍କୁ ରାକ୍ଷୀ ବାନ୍ଧିଥିଲେ? Option A 468A, option B 578A, option C 498A କିମ୍ବା ଅପସନ୍ ଡି 598A। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 498A। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ କିମ୍ବଦନ୍ତୀ ଅନୁସାରେ ପ୍ରଥମେ କିଏ କାହାକୁ ରାକ୍ଷୀ ବାନ୍ଧିଥିଲେ? ଅପସନ୍ ଏ ମା ଲକ୍ଷ୍ମୀ ବାନ୍ଧିଥିଲେ ରାଜା ବଳିଙ୍କୁ, ଅପସନ୍ ବି ଦ୍ରୌପଦୀ ବାନ୍ଧିଥିଲେ ଶ୍ରୀକୃଷ୍ଣଙ୍କୁ, ଅପସନ୍ ସି ଯମୁନା ବାନ୍ଧିଥିଲେ ଯମଙ୍କୁ କିମ୍ବା ଅପସନ୍ ଡି ମା ସୁଭଦ୍ରା ବାନ୍ଧିଥିଲେ ଶ୍ରୀ ବଳଭଦ୍ରଙ୍କୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ହିନ୍ଦୁ କିମ୍ବଦନ୍ତୀ ଅନୁସାରେ ପ୍ରଥମେ ମା ଲକ୍ଷ୍ମୀ ରାଜା ବଳିଙ୍କୁ ରାକ୍ଷୀ ବାନ୍ଧିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ହିନ୍ଦୁ କ୍ୟାଲେଣ୍ଡରର କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ଚୈତ୍ର ମାସ, ଅପସନ୍ ବି ଭାଦ୍ରବ ମାସ, ଅପସନ୍ ସି ବୈଶାଖ ମାସ କିମ୍ବା ଅପସନ୍ ଡି ଶ୍ରାବଣ ମାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ରାବଣ ମାସ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ଭାରତରେ ରାକ୍ଷୀ ନିମ୍ନଲିଖିତ ଭିତରୁ କେଉଁ ଭାବରେ ପାଳନ କରାଯାଏ? ଅପସନ୍ ଏ ଜନେଇ ପୂର୍ଣ୍ଣିମା, ଅପସନ୍ ବି ବୁଦ୍ଧ ପୂର୍ଣ୍ଣିମା, ଅପସନ୍ ସି ନରଳି ପୂର୍ଣ୍ଣିମା କିମ୍ବା ଅପସନ୍ ଡି ଗୁରୁ ପୂର୍ଣ୍ଣିମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନରଳି ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମାର ଉଲ୍ଲେଖ ସର୍ବପ୍ରଥମେ କେଉଁ ହିନ୍ଦୁ ପୁରାଣରେ କରାଯାଇଛି? ଅପସନ୍ ଏ ବ୍ରହ୍ମାଣ୍ଡ ପୁରାଣ, ଅପସନ୍ ବି ବିଷ୍ଣୁ ପୁରାଣ, ଅପସନ୍ ସି ଭାଗବତ ପୁରାଣ କିମ୍ବା ଅପସନ୍ ଡି ସ୍କନ୍ଦ ପୁରାଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବିଷ୍ଣୁ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ହିନ୍ଦୁ ରାଣୀ ପ୍ରଥମେ ମୁସଲମାନ ରାଜା ହୁମାୟୁନଙ୍କୁ ରାକ୍ଷୀ ବାନ୍ଧିଥିଲେ? ଅପସନ୍ ଏ ରାଣୀ କର୍ଣ୍ଣାବତୀ, ଅପସନ୍ ବି ରାଣୀ ଲକ୍ଷ୍ମୀବାଇ, ଅପସନ୍ ସି ରାଣୀ ବିଜୟା କିମ୍ବା ଅପସନ୍ ଡି ରାଣୀ ଯୋଦ୍ଧା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଣୀ କର୍ଣ୍ଣାବତୀ। ପରବର୍ତ୍ତୀ ପ୍ରଶ୍ନ, ଯମରାଜଙ୍କ ଭଉଣୀଙ୍କର ନାମ କ'ଣ? Option A Ganga, option B Yami, option C Godavari କିମ୍ବା ଅପସନ୍ ଡି ନର୍ମଦା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ୟାମି। ପରବର୍ତ୍ତୀ ପ୍ରଶ୍ନ, ନେପାଳରେ ରାକ୍ଷୀ ପୂର୍ଣ୍ଣିମା କେଉଁ ନାମରେ ଜଣାଶୁଣା? ଅପସନ୍ ଏ ଜନେଇ ପୂର୍ଣ୍ଣିମା, ଅପସନ୍ ବି କାଜରିଆ ପୂର୍ଣ୍ଣିମା, ଅପସନ୍ ସି ଗୁରୁ ପୂର୍ଣ୍ଣିମା କିମ୍ବା ଅପସନ୍ ଡି ଜ୍ୟେଷ୍ଠ ପୂର୍ଣ୍ଣିମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜନେଇ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ଦିନ କାହାଙ୍କୁ ପୂଜା କରାଯାଏ? ଅପସନ୍ ଏ ଶ୍ରୀ ଗଣେଶ ଓ ତାଙ୍କ ଭଉଣୀ, ଅପସନ୍ ବି ପ୍ରଭୁ ବିଷ୍ଣୁ, ଅପସନ୍ ସି ଯମ ଓ ତାଙ୍କ ଭଉଣୀ ଯମୁନା, ଅପସନ୍ ଡି ପ୍ରଭୁ ଶିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯମ ଓ ତାଙ୍କ ଭଉଣୀ ଯମୁନା। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କେଉଁ ତିଥିରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ? ଅପସନ୍ ଏ ଶ୍ରାବଣ ଶୁଦ୍ଧ ଦଶମୀ, ଅପସନ୍ ବି ଶ୍ରାବଣ ଅମାବାସ୍ୟା, ଅପସନ୍ ସି ଶ୍ରାବଣ ଏକାଦଶୀ କିମ୍ବା ଅପସନ୍ ଡି ଶ୍ରାବଣ ପୂର୍ଣ୍ଣିମା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ରାବଣ ପୂର୍ଣ୍ଣିମା। ଏହି କୁଇଜ୍ର ଶେଷ ପ୍ରଶ୍ନ, ତାମିଲନାଡ଼ୁରେ ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ପର୍ବ ପାଳନ କରାଯାଏ? Option A Pongal, option B Janei Purnima, option C ଋଷି ତର୍ପଣୀ କିମ୍ବା ଅପସନ୍ ଡି ଅବନୀ ଅବିତ୍ତମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅବନୀ ଅବିତ୍ତମ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ଏବଂ ଚ୍ୟାନେଲ ପାଇଁ ଯଦି ଆପଣଙ୍କ ପାଖରେ କିଛି ଟପିକ୍ ସଜେସନ୍ ଥାଏ, ତେବେ କମେଣ୍ଟସରେ ନିଶ୍ଚିତ ଲେଖନ୍ତୁ।